ଆମ ସନାତନ ଧର୍ମକୁ ଅପମାନ କରୁଛନ୍ତି, ଆମ ହିନ୍ଦୁ ଧର୍ମକୁ ଅପମାନ କରୁଛନ୍ତି, ଯାହା ଜମା ବି ଗ୍ରହଣଯୋଗ୍ୟ ନୁହଁ।
ତେଣୁକରି ଠାକୁରମାନଙ୍କୁ ଏଭଳି ଅସମ୍ମାନ କରିବାଟା ଠିକ୍ ନୁହେଁ।
ଅର୍ଗସ ଧନ୍ୟବାଦ ଦେବି ପ୍ରଥମେ ଅର୍ଗସ ଚ୍ୟାନେଲକୁ, ଏ ଖବରଟି ପ୍ରସାରଣ କରିବା ଦ୍ୱାରା ଏହା ବ୍ୟାପିଥିଲା। ଏହା ଦେଶରୁ ବିଦେଶକୁ ବ୍ୟାପିଥିବା ଫଳରେ ସେ ଆଜି ସେ ଆପ୍ରୁ ସେ ଯେଉଁ ପ୍ରଡ଼କ୍ଟଟି ପୁରାପୁରି ହଟେଇ ଦେଇଛି। କିନ୍ତୁ ମୋର ଏହା ପ୍ରଶ୍ନ ଯେ ଏହିପରି ବାରମ୍ବାର ହେଉଛି କାହିଁକି? ଜଗନ୍ନାଥ ମହାପ୍ରଭୁ ଆମେ କହୁଛେ ବିଶ୍ୱର ଠାକୁର, ତେଣୁକରି ବିଶ୍ୱ ଭିତରେ ସେ ଯଦିଓ ଭାରତରେ ଆପ୍ଟି ବ୍ୟାନ୍ ଅଛି, କିନ୍ତୁ ବାହାର ଦେଶ ଗୁଡ଼ିକରେ ଏଇ ଆପ୍ ମାଧ୍ୟମରେ ଜିନିଷ ଲୋକ କିଣୁଛନ୍ତି। ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ଭଗବାନ, ମାନେ ଯିଏ ହିନ୍ଦୁ ହୁଅନ୍ତୁ, ବାହାର ଦେଶର ବି ଲୋକମାନେ ମଧ୍ୟ ତାକୁ ବହୁତ ସମ୍ମାନ ଦିଅନ୍ତି। କିନ୍ତୁ ଏଇଭଳି ଏକ ଆପ୍ ଯାହାକି ଅନ୍ୟ ଏକ ଧର୍ମର ନାମକୁ ସେ ପ୍ରଖର କରୁଛି, ସେ ଜାଣି ଶୁଣିକି, ଆମେ ତ କହିବୁ ଏଇଟା ସେ ଜାଣି ଶୁଣିକି କରିଛି, ଯାହାଫଳରେ କି ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଅପମାନିତ କରିବ ଆଉ ଆମ ସନାତନ ଧର୍ମକୁ ଅପମାନିତ କରିବ। ତେଣୁକରି ଏଇ ଜିନିଷ ଗୁଡ଼ିକ ଘୋର ବିରୋଧ ହେବା ଦରକାର। ଆଉ ଏ ଯେମିତି ବିରୋଧ ହେଇଛି, ଆଗକୁ ମଧ୍ୟ ବିରୋଧ ଆଉ ବିରୋଧ ହେବ। ଆଉ ଯାହାଫଳରେ କି ଯଦି ଯିଏ ଏଇଭଳିଆ ଜିନିଷ କରିବ, ଆମେ ଚରମ ସୀମା ପର୍ଯ୍ୟନ୍ତ ବି ଯିବୁ। ଦରକାର ପଡ଼ିଲେ ଆମେ ହାଇ ନ୍ୟାସନାଲ୍ କୋର୍ଟକୁ ଯିବୁ, ଇଣ୍ଟରନ୍ୟାସନାଲ୍ କୋର୍ଟକୁ ବି ଯିବୁ। କାହିଁକିନା ଆମ ମହାପୁରୁ ଆମର, ଆଉ ସେ ଯେଉଁ ମହାପୁରୁଙ୍କର ଯେଉଁ ରୂପରେ ସେ ଅପମାନିତ କରୁଛନ୍ତି, ଆମ ସନାତନ ଧର୍ମକୁ ଅପମାନ କରୁଛନ୍ତି, ଆମ ହିନ୍ଦୁ ଧର୍ମକୁ ଅପମାନ କରୁଛନ୍ତି, ଯାହା ଜମା ବି ଗ୍ରହଣଯୋଗ୍ୟ ନୁହଁ। ଏଇଭଳିଆ ଜିନିଷକୁ ସମୂଳ ବନ୍ଦ ହେବା ଦରକାର। ମୁଁ ଭାରତ ସରକାରକୁ ଅନୁରୋଧ କରୁଛି, ଏହି ବିଷୟରେ ସେ ଆପ୍ରେ ଖାଲି ବନ୍ଦ କରିଦେଲେ ଚଳିବ ନାହିଁ, ଏହାକୁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଉତ୍ଥାପନ କରାଯାଉ, ଫଳରେ ଏଇ ଜିନିଷ ଯେମିତି ଆଗକୁ ନ ହୁଏ। କାହିଁକିନା ଏ ଆଜି ବନ୍ଦ ହେଇଗଲା, ପୁଣି ତାର 6 ମାସ ପରେ ଦେଖିବା ପୁଣି ଆଉ କିଏ ଛାଡ଼ିଛି, ପୁଣି 6 ମାସ ପରେ ଦେଖିବା ଆଉ କିଏ ଛାଡ଼ିଛି। ଏଇଭଳିଆ ବହୁତ ସମୟରେ ଏଇଭଳିଆ ଜଗନ୍ନାଥ ମହାପ୍ରଭୁଙ୍କୁ, ଆମର ହିନ୍ଦୁ ଦେବାଦେବୀମାନଙ୍କୁ ବହୁତ ଅପମାନିତ କରାଯାଉଛି। ଏହାକୁ ଆମେ ବନ୍ଦ କରିବାକୁ ପଡ଼ିବ ଆଉ ସମସ୍ତେ ଏକତ୍ରିତ ହୋଇ ଏଇ କାମ କଲେ ଆମେ ସଫଳ ହେବା।
ଯେଉଁଭଳି ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଅପପ୍ରଚାର କରାଯାଏ, ଅଲି ଏକ୍ସପ୍ରେସ୍ ଆମର ପାପୋଛରେ ଜଗନ୍ନାଥଙ୍କ ମୂର୍ତ୍ତି ଆଙ୍କି ତାପରେ ପାଦ ଥୋଇ ପ୍ରଚାର ପ୍ରସାର କରିଥିଲା, ତାହା ଅସଂଖ୍ୟ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଥିଲା। ଏବଂ ଏହି ତଥ୍ୟ ପ୍ରଥମେ ଅର୍ଗସରେ ପ୍ରଚାରିତ ହେବା ଫଳରେ ଏବଂ ତାହା ଲଗାତାର ଭାବେ ପ୍ରଚାରିତ ହେବା ଫଳରେ ଜଗନ୍ନାଥ ପ୍ରେମୀମାନେ ବ୍ୟଥିତ ହୋଇ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲେ। ଯାହା ହେଉ, ଆଜି ବହୁତ ସୁଖ ଏବଂ ଖୁସିର ଖବର ଯେ ଅଲି ଏକ୍ସପ୍ରେସ୍ ତାହାକୁ ହଟାଇ ଦେଇଛି ବୋଲି ସମ୍ବାଦ ପ୍ରକାଶ ପାଇଛି। ଏଥିପାଇଁ ଆମେ ଅର୍ଗସକୁ ଯଥେଷ୍ଟ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଅର୍ଗସ ଏଇଭଳି ଭାବରେ ତୀକ୍ଷ୍ଣ ନଜରକୁ ଯେଉଁଠି ଜଗନ୍ନାଥ ସଂସ୍କୃତି ଉପରେ କୁଠାରଘାତ କରାଯାଉଛି ବା ଯେଉଁଠି ଜଗନ୍ନାଥ ସଂସ୍କୃତି ଉପରେ ଅପଦସ୍ଥ ଅପମାନିତ କରିବା ପାଇଁ ପ୍ରୟାସ କରାଯାଉଛି, ତାହାକୁ ସାଙ୍ଗେ ସାଙ୍ଗେ ଜନମାନସକୁ ଆଣୁ। ଏବଂ ଜଗନ୍ନାଥ ପ୍ରେମୀମାନଙ୍କୁ ମଧ୍ୟ ମୋର ବିନମ୍ର ଅନୁରୋଧ, ସେମାନେ ଆମର କାଳିଆ ଠାକୁର ପ୍ରତି କୌଣସି ଅପମାନକୁ ବରଦାସ୍ତ କରନ୍ତୁ ନାହିଁ। କଠୋରରୁ କଠୋର କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସବୁବେଳେ ସରକାର ଏବଂ ଯେଉଁମାନେ ତାହା କରୁଛନ୍ତି ତାଙ୍କ ଉପରେ ଚାପ ପ୍ରୟୋଗ କରିବାରେ ବ୍ରତୀ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଆଗ ହିନ୍ଦୁ ଧର୍ମ ପ୍ରତି ଆଗ ଶକ୍ତ ଚାପଡ଼ା ହେଲା ଭଳିଆ ହେଲା। ଏଣ୍ଟାୟାର ଶହେ ମାନେ ସନାତନ ଧର୍ମ, ହିନ୍ଦୁ ଧର୍ମର ମହାପ୍ରଭୁ ହେଲେ ମୁଖ୍ୟ, ଜଗତନାଥ ଜଗନ୍ନାଥ ହେଲେ ମୁଖ୍ୟ। ଆଜି ଆମେ ଯଦି ଖ୍ରୀଷ୍ଟିଆନ ଧର୍ମ ତମେ ତାଙ୍କ ଦେବାଦେବୀକି ଆମେ ଯଦି ଗୋଡ଼ରେ ପକେଇ କରିଥାନ୍ତେ, ଆଜି ମୁସଲମାନ ଖ୍ରୀଷ୍ଟିଆନ ଧର୍ମରେ ଯଦି ଏଭଳି ଜିନିଷ ହେଇଥାନ୍ତା, କ'ଣ ହେଇଥାନ୍ତା ଆଜି ଅବସ୍ଥା? ତେଣୁକରି ଆମର ଏଇ ଜଗନ୍ନାଥ ଧର୍ମ ପ୍ରତି ଏଭଳି ଯେଉଁ ପ୍ରକାର କରାଯାଉଛି, ବିଭିନ୍ନ ସମୟରେ ଆମେ ଦେଖୁଛୁ କେଉଁ ମାନେ ବିଭିନ୍ନ ଖୋଳ, କାଗଜ, ଡବା ଏସବୁ ଦେହରେ ବି ଧୂପକାଠି ଉପରେ ଭାଇଲାଣି, ଲୋକଙ୍କ ଗୋଡ଼ ତଳେ ସେ କୁଦା ହେଉଛି, ସେ ଅଳିଆ ଫିଙ୍ଗା ହେଉଛି। ତେଣୁକରି ଏସବୁ ଜିନିଷରୁ ସମ୍ପୂର୍ଣ୍ଣ ନିବୃତ୍ତ ରହିବା ସମସ୍ତେ ଦରକାର। କାରଣ ଆମ ଦେବଦେବୀକି ଅସମ୍ମାନ କରିବାଟା ଠିକ୍ ନୁହେଁ। ସେ ଭୁଲ ମାଗିଲେ ଏଇ ଜିନିଷ ହେବନି। ଏଠି ସରକାର ପାଇଁ, ଏଥିପାଇଁ ଭାରତ ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ମାନେ ଦୃଢ଼ ପଦକ୍ଷେପ ୟା ଉପରେ ନେବା ଦରକାର। ସେଇ ସବୁ କମ୍ପାନୀକି ବ୍ୟାନ୍ କରିବା ଦରକାର। ଯେ କମ୍ପାନୀ ଯେମିତି ISI mark ମାରୁଛନ୍ତି, ସରକାରଙ୍କର ଇଏ ନେଇକରି ଅନୁମୋଦନ ନେଇକରି ମରା ହେଉଛି, କମ୍ପାନୀମାନଙ୍କର ମରା ହେଉଛି, ସେଇଭଳି ଭାବରେ ସିଏ ଯେତେବେଳେ ସମସ୍ତ ଜିନିଷ ତିଆରୁଛନ୍ତି, ଆଗ ମନ୍ଦିର ପ୍ରଶାସନର ଜଗନ୍ନାଥ ଧର୍ମାଧର୍ମୀ ଦେବାଦେବୀ, ହିନ୍ଦୁ ଧର୍ମର ଦେବାଦେବୀଙ୍କ ପ୍ରତି କୌଣସି ପ୍ରକାର ଛପା ହାନି ଲାଭ କେଉଁଠି ଲାଗିପାରିବ ନାହିଁ। କାହିଁକିନା ଏଗୁଡ଼ାକ ଯେତେବେଳେ ଲୋକ ବ୍ୟବହାର କଲା ପରେ ଫିଙ୍ଗି ଦେଉଛନ୍ତି, ସେଗୁଡ଼ାକ ଲୋକଙ୍କର ଗୋଡ଼ ତଳେ ଦାଣ୍ଡରେ ଅଳିଆ ହେଉଛି ସିଏ। ତେଣୁକରି ଠାକୁରମାନଙ୍କୁ ଏଭଳି ଅସମ୍ମାନ କରିବାଟା ଠିକ୍ ନୁହେଁ। ଆଉ ସିଏ ଯଦି ପ୍ରକୃତରେ ଭୁଲ ମାଗିଛନ୍ତି, ଯାହା ବି ହଉ, କାହିଁକି କଲେ, କ'ଣ କଲେ, ଏଗୁଡ଼ାକ ଭଲ ଜିନିଷ କଲେନି। ତେଣୁକରି ଏଭଳି ଜିନିଷ ଯେମିତି ଆଗାମୀ ଦିନରେ ନ ହଉ, ସେଥିପ୍ରତି ସରକାର ସଚେତନ ହେବା ଦରକାର ଏବଂ ସରକାର ଦୃଢ଼ ଠୋସ୍ ପଦକ୍ଷେପ ନେବା ଦରକାର।
ଏଇଟା ଗୋଟେ ନିନ୍ଦନୀୟ ଘଟଣା, ଯାହାକି 2 ଦିନ ଧରି ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଲୁ, ଯାହାକି ସୋସିଆଲ ମିଡ଼ିଆରେ ଥିଲା ଯେ ସେଇ ଯେଉଁ ବ୍ୟବସାୟିକ ସଂସ୍ଥା ବା ଅଲି ଏକ୍ସପ୍ରେସ୍ ଦ୍ୱାରା ଜଗନ୍ନାଥଙ୍କୁ ଯେତିକି ଅସମ୍ମାନ କରାଗଲା, ସେ ଭାବାବେଗକୁ ଆମର ଅସମ୍ମାନ କରିଛି, ଆମକୁ ବହୁତ ବାଧିଛି, ଇଭିନ୍ କି ମର୍ମାହତ ମଧ୍ୟ ଆମେ।
ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ଭକ୍ତ ତଥା ଜଗନ୍ନାଥଙ୍କ ଶ୍ରଦ୍ଧାଳୁମାନେ ଆଜି ମର୍ମାହତ। ସାରା ଓଡ଼ିଶାବାସୀ, ସାରା ଭାରତବାସୀ, ବିଶ୍ୱବାସୀ, ଜଗନ୍ନାଥଙ୍କର ଭାଇଚାରା, ଜଗନ୍ନାଥଙ୍କର ଭକ୍ତ ଆଜି ସମସ୍ତେ ମର୍ମାହତ। ସିଏ କ୍ଷମା ପ୍ରାର୍ଥନା କଲେ ହେବନି, ତାଙ୍କୁ ଦଣ୍ଡନୀୟ ଅପରାଧ ଦରକାର, କାରଣ ସେ ଅପରାଧ କ୍ଷମଣୀୟ ନୁହେଁ। ସରକାର ଏବେ ତାକୁ ପେନାଲିଟି ଦିଅନ୍ତୁ, ତାଙ୍କୁ ବ୍ୟାନ୍ କରାଯାଉ ବା ସେଇ ସଂସ୍ଥାକୁ ବନ୍ଦ କରାଯାଉ। ତା ସହିତ ମୁଁ ତ ଦେଖେ, ଯେତେ ନୃତ୍ୟଶିଳ୍ପୀମାନେ ଆମେ ପ୍ରତ୍ୟେକ ସ୍ତରରେ ଯାଉ, ଜଗନ୍ନାଥଙ୍କ ସହିତ ଆମର ଭାବ ଜଡ଼ିତ, ଆମର ଆରାଧ୍ୟ ଦେବତା, ଆମ ଜାତିର ଇଷ୍ଟଙ୍କୁ ସବୁବେଳେ ପ୍ରଣାମ କରିଥାଉ। ତାଙ୍କୁ ନେଇ ପାପୋଛ କରିବା, ପାଦ ତଳେ ରଖିବା, ଏହା ବହୁତ ବହୁତ ଖରାପ, ବହୁତ କଷ୍ଟ ଲାଗେ। ମୁଁ ତ ଦେଖେ ଯେଉଁମାନେ ଟାଟୁ କରୁଛନ୍ତି, ତାଙ୍କ ଶରୀର ଭିନ୍ନ ଭିନ୍ନ ଶରୀରରେ ଜଗନ୍ନାଥଙ୍କ ଟାଟୁ, ଜଗନ୍ନାଥଙ୍କ ଚିତ୍ର, ତାହା ବି ଭଲ ନୁହେଁ। କାରଣ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ବିରାଜିତ ଏଇଠି ପରମବ୍ରହ୍ମ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ, କିନ୍ତୁ ତାଙ୍କୁ ଶରୀରକୁ ଆଣିବା ଠିକ୍ ବି ନୁହେଁ। ତା ସହିତ ଆପଣ ଦେଖିଥିବେ ଆଜିକାଲିକା ଟାଟୁ କରୁଛନ୍ତି, ବିକିନିରେ ବି ଆଉ ନିଜର ଅନ୍ତବସ୍ତ୍ରରେ ବି ଜଗନ୍ନାଥଙ୍କ ଚିତ୍ର କରି ପିନ୍ଧୁଛନ୍ତି, କିନ୍ତୁ ସେତିକି ତାଙ୍କ ସତ୍ସାହସ ନାହିଁ। ଯଦି ଜଗନ୍ନାଥଙ୍କୁ ତୁମେ ଏମିତି କରିପାରୁଛ, ଅସମ୍ମାନ କରୁଛ, ତାହା ଭଗବାନ ତୁମକୁ କେବେ କ୍ଷମା ଦେବେନି। କିନ୍ତୁ ଏତିକି ମନେ ରଖ, ତୁମେ ଯଦି ଏହା କରୁଛ, ଥରେ କରିକି ଦେଖିଲେ ଇସଲାମ ଧର୍ମକୁ, ଶିଖ ଧର୍ମର ତାଙ୍କର ଚିତ୍ରକୁ ଯଦି ତୁମେ କରିବ, ଟାଟୁ କରିବ ବା ତୁମେ ଚପଲରେ ଲଗେଇବ ବା ତୁମର ପା ପଛରେ ଲଗେଇବ ବା ଶରୀରରେ ଲଗେଇବ, ସେ ତୁମକୁ ସେଇଠି ମାରିଦେବେ। କିନ୍ତୁ ଆମ ଜଗନ୍ନାଥଙ୍କର ଭାବାବେଗ ସହ ଖେଳୁଛନ୍ତି, ଏଇଟା ଜଗନ୍ନାଥ ତାଙ୍କୁ କେବେ ବି କ୍ଷମା ଦେବେନି। ମୁଁ ଚାହୁଁଛି ଯେ ପ୍ରଶାସନ, ଆମ ମନ୍ଦିର ପ୍ରଶାସନ ଯେମିତି କାଢ଼ି ଦେଇଛନ୍ତି, ପେଣ୍ଟେଡ଼ କରୁଛନ୍ତି, ସେମିତି ପର୍ଟିକୁଲାର ଜଗନ୍ନାଥଙ୍କର ଏଇ ଚିତ୍ରମାନଙ୍କରେ ବା ଏଇ ମାନଙ୍କରେ ପାରମ୍ପରିକ ଚିତ୍ରରେ ଜଗନ୍ନାଥଙ୍କ ବିଷୟରେ କରାଯାଇପାରିବ, ଯାହାକି ରହିପାରିବ ଯେ ଏବଂ ଆଗକୁ ଯୁବପିଢ଼ିମାନଙ୍କ ପାଇଁ, ଆଗକୁ ପିଢ଼ିମାନଙ୍କ ପାଇଁ ଆବଶ୍ୟକ ପଟ୍ଟଚିତ୍ରରେ ଜଗନ୍ନାଥଙ୍କ ଚିତ୍ର ରହିଲା। କିନ୍ତୁ ଏଇ ଯେଉଁ କରାଯାଉଛି ଅସମ୍ମାନ ଏବଂ ଏଇ ପ୍ରତି ଯାହା ଯେଉଁ ମହାପ୍ରଭୁଙ୍କ ପ୍ରତି ଅସମ୍ମାନ, ତା ସହିତ ଆମ ଭାବାବେଗ ସହିତ ଖେଳିବା, ଏହା ନିହାତି ନିନ୍ଦନୀୟ। ମୁଁ ସରକାରଙ୍କ ପାଖେ ବିନୀତ ଅନୁରୋଧ କରୁଛି ଗଣମାଧ୍ୟମ ମାନଙ୍କରେ ତାକୁ ଯଥେଷ୍ଟ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଏବଂ ତା ପେନାଲିଟି ଦିଆଯାଉ। ସେ କୋଟି କୋଟି ଟଙ୍କାର ପେନାଲିଟି ଦେଲେ ବି ତାକୁ କ୍ଷମଣୀୟ ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।